କରୁଛନ୍ତି।
ମାମାଙ୍କର ତ ମେକଅପ୍ ଚାଲିଥିବ ନା, ତାଙ୍କ ମେକଅପ୍ କ'ଣ ଏବେ ସରିବ?
କୁଆଡ଼େ ଯିବା କଥା ହେଲେ ଏଇ ରଙ୍ଗବତୀ ମାଇଁ ତ ପୁରା ବସ୍।
ରୋଶନୀ, ତୋ ମାଇଁର ନାଁ କ'ଣ? ରଙ୍ଗବତୀ।
ବ୍ରଜ ଭାଇ, ରଙ୍ଗବତୀ ଭାଉଜ ଆମର ରଙ୍ଗୀନ ମିଜାଜର।
ଭାଉଜ ତମର ବହୁତ ରଙ୍ଗୀନ ମିଜାଜର ଯେ, ହେଲେ ତା ସାଙ୍ଗରେ ଯେ ଜୀବନ ବିତଉଛି ସିଏ ବେରଙ୍ଗ ହେଇଗଲାଣି।
ମାମୁଁ, ମାଇଁକୁ ଟିକେ ଜଲ୍ଦି ଡାକ।
ଡାକୁଛି।
ରଙ୍ଗବତୀ!
What happened? ମାଲୋ, କଣ କେହି କରିନାହାନ୍ତି? ସମସ୍ତେ ମତେ ଛାଡ଼ିକି ପଳେ ବାଜେ ଲୋକ ଗୁଡାକ।
ଆଖିରୁ କଳା ଚଷମାଟା ଖୋଲ, ତାପରେ ଜାଣିପାରିବ କିଏ ଅଛନ୍ତି କିଏ ନାହାନ୍ତି। ରାତିରେ କ'ଣ କଳା ଚଷମାଟା ପିନ୍ଧିବା ନିହାତି ଆବଶ୍ୟକ? ଯଦି କୋଉଠି ଝୁଣ୍ଟି ପଡ଼ିବ ନା, ଫିଲ୍ମ ହଲ୍ ନୁହେଁ ହସ୍ପିଟାଲକୁ ଯିବାକୁ ପଡ଼ିବ। ଏଥର ଯିବା, ଚାଲ।
ଚାଲ।
ରୁହ ନେହା, ସିଦ୍ଧାର୍ଥକୁ ଫୋନ୍ କର ଆଉ ତାକୁ ପଚାର ଯେ ସେ କେତେବେଳେ ଆସି ପହଞ୍ଚିବ, ଆଉ ତାକୁ କହିବ ମାନିନୀକୁ ବି ଖବର ଦେଇଦେବ ଆସିବା ପାଇଁ।
ହଁ ଆଣ୍ଟି।
ହଁ ନେହା, କୁହ।
ଜିଜୁ, ମୁଁ କ'ଣ କହୁଥିଲି କି ଆମେ ସମସ୍ତେ ବାହାରି ସାରିଲୁଣି, ତମେ କେତେବେଳେ ପହଞ୍ଚିବ? ଆଣ୍ଟି ପଚାରୁଥିଲେ।
ମାମାଙ୍କୁ କୁହ ମୁଁ ଆଉ 10 ମିନିଟ୍ସ ଭିତରେ ଅଫିସରୁ ବାହାରିବି ଆଉ ତମମାନଙ୍କ ସହିତ ମୁଭି ଥିଏଟରରେ ଯାଇକି ଜଏନ୍ କରିବି।
ଆଚ୍ଛା, ଆଉ ଅପାକୁ ବି ଟିକେ କହିଦେବ।
ହଁ, ମୁଁ ବାଟରେ ଗଲାବେଳେ ତାଙ୍କୁ ପିକଅପ୍ କରିନେବି, ତମମାନେ କେହି ବ୍ୟସ୍ତ ହୁଅନି।
ହଉ, ରଖି।
କ'ଣ କହିଲା ସିଦ୍ଧାର୍ଥ?
ଆଣ୍ଟି, ଜିଜୁ କହିଲେ ସିଏ ଆଉ 10 ମିନିଟ୍ ଭିତରେ ଅଫିସରୁ ବାହାରିଯିବେ ଆଉ ସିଏ ସିଧା ମୁଭି ହଲ୍ ପାଖରେ ଯାଇକି ପହଞ୍ଚିବେ ଆଣ୍ଡ ସିଏ ଆସିଲା ବେଳେ ଅପାକୁ ବି ସାଙ୍ଗରେ ନେଇକି ଆସିବେ।
ସିଦ୍ଧାର୍ଥ, ହ୍ୟାଲୋ, କୁହ।
ମାନିନୀ, ତମେ ଆଉ କେତେ ସମୟ ପରେ ଫ୍ରି ହବ? ସେପଟେ ସମସ୍ତେ ସାଙ୍ଗ ହେଇ ମୁଭି ଯିବା ବୋଲି ଆମକୁ ୱେଟ୍ କରିଛନ୍ତି।
ସିଦ୍ଧାର୍ଥ, ମୁଁ କହିଥିଲି ନା ମୁଁ ବି ଯାଇପାରିବିନି, ବହୁତ କାମ ଅଛି, ପସିବଲ୍ ନୁହେଁ।
ମାନିନୀ।
ପ୍ଲିଜ୍ ସିଦ୍ଧାର୍ଥ, ବୁଝିବାକୁ ଚେଷ୍ଟା କର। ମୋତେ ପର୍ସନାଲି ସବୁ ଡିପାର୍ଟମେଣ୍ଟକୁ ଯାଇ ସବୁକିଛି ଚେକ୍ କରିବାକୁ ପଡ଼ୁଛି, ଷ୍ଟାଫ୍ମାନଙ୍କ କଥା ବୁଝିବାକୁ ପଡ଼ୁଛି, ଗେଷ୍ଟମାନଙ୍କ କଥା ବୁଝିବାକୁ ପଡ଼ୁଛି। ଆଜି ତ ବିଲକୁଲ ବି ସମ୍ଭବ ହେବନି। ଆଚ୍ଛା, ଡିନର ଡେଫିନେଟଲି ମୁଁ ଆଟେଣ୍ଡ କରିବି।
ମାନିନୀ, ତମେ ଥରେ ଚେଷ୍ଟା କରିକି ତ ଦେଖ ନା।
ମୁଁ ଜାଣିଛି ସିଦ୍ଧାର୍ଥ, ଚେଷ୍ଟା କରି କିଛି ବି ଲାଭ ନାହିଁ। କିଛି ସମୟ ପରେ ମୋ ମିଟିଂ ବି ଅଛି, ତାକୁ ଆଟେଣ୍ଡ କରିବାର ଅଛି। ସିଦ୍ଧାର୍ଥ, ପ୍ଲିଜ୍ ମନ ଖରାପ କରନି।
ଓକେ, ରିଲାକ୍ସ, କିନ୍ତୁ ଡିନର ଯେମିତି ତମେ ମିସ୍ କରିବନି। ମୁଁ ମୁଭି ଦେଖି ସାରିଲା ପରେ ତମକୁ ପିକଅପ୍ କରିବାକୁ ଯିବି।
ହୁଁ, ବାଏ।
କ'ଣ କରିବି, ଏପଟେ ମାନିନୀକୁ, ସେପଟେ ମାମା। ମାମା ଯଦି ଜାଣିବେ ମାନିନୀ ଆସିପାରିବନି ବୋଲି, ସେ ବହୁତ ରାଗିଯିବେ।
ଭୋକରେ ପେଟଟା ଗୁଡୁରୁ ଗୁଡୁରୁ ହେଲାଣି ମ। ଓହୋ, କାହିଁକି ଯେ ସେ ବାଥରୁମରେ ପଶିକି ମୁଁ ମିଛ କହିଲି ପେଟ କାଟୁଛି ବୋଲି। ଏ ଭଗବାନ, ଆରେଲେ ମତେ ଏଯାଏଁ ବି ଖାଇବାକୁ ଦେଲା ନାହିଁ। ଶୀଘ୍ର ସିନା ଗଲେ ସେଠି ଡିନରଟା କରିବି।
ଚାଲୁନ ଯିବା, ଆଉ କେତେ ଲେଟ୍ କରୁଛ ଯେ?
ଚାଲ ରୁହ,
ପୁଣି କିଏ ଫୋନ କଲା?
ସିଦ୍ଧାର୍ଥ ଫୋନ କରିଛି। ହଁ ସିଦ୍ଧାର୍ଥ, କହ।
ମାମା, ମାନିନୀ ଆମ ସହିତ ମୁଭି ଦେଖିବାକୁ ଆସିପାରିବେନି, କିନ୍ତୁ ସେ ଡିନର ପାଇଁ ଆସିଯିବେ।
ବାহ, ବହୁତ ଭଲ କଥା ତ କହୁଛି ମାନିନୀ। ସିଦ୍ଧାର୍ଥ, ରୋଶନୀ ତୋ ଭଉଣୀ, ମାନିନୀର ଗୋଟେ ବୋଲି ନଣନ୍ଦ ସିଏ। ସିଏ କାଲି ଲଣ୍ଡନ ଚାଲିଯିବ ଆଉ 6 ମାସ ପରେ ଆସିବ। କ'ଣ ତା ନଣନ୍ଦ ପାଇଁ ତା ପାଖରେ ଅଧଘଣ୍ଟା ବି ସମୟ ନାହିଁ? ରୋଶନୀ କ'ଣ ମାନିନୀର କେହି ନୁହେଁ?
ହେଲେ ମାମା,
ସିଦ୍ଧାର୍ଥ, ଏଇଟା ହେଉଛି ଆମ ଘରର ଟ୍ରାଡିସନ, ପରମ୍ପରା ଯେ ଯଦି କେହି ଘରୁ ବିଦା ହେଉଛି ତାହେଲେ ଅନ୍ୟ ସମସ୍ତେ ତାକୁ ଆଟେଣ୍ଡ କରିବେ। କିନ୍ତୁ ଏକଥା କ'ଣ ମାନିନୀ ବୁଝିପାରୁନି? ଆଜି ସକାଳେ ମାନିନୀ ରୋଶନୀକୁ ଦେଖା ନ କରି ଅଫିସ ଚାଲିଗଲା, ଆଉ ଏବେ କହୁଛି କ'ଣ ନା ସେ ମୁଭି ଦେଖିବା ପାଇଁ ଆସିପାରିବନି। ଏସବୁ କ'ଣ?
ମାମା, ଆମେ ମାନିନୀଙ୍କ ପ୍ରୋବ୍ଲେମ୍ ବି ବୁଝିବା ଦରକାର ନା। ନୂଆ ଜବ୍ ଆଉ ଆଜି ତାଙ୍କର ଫର୍ଷ୍ଟ ଡେ, ତାଙ୍କ ଉପରେ କେତେ ପ୍ରେସର ଥିବ, ଆଉ ତମେ ଏ କଥା ତ ବେଟର ବୁଝିପାରୁଥିବ ନା।
ଥାଉ ସିଦ୍ଧାର୍ଥ, ମତେ ଆଉ ବୁଝେଇବାକୁ ଚେଷ୍ଟା କରନା। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ରଖୁଛି।
ହ୍ୟାଲୋ ମାମା, ମାମା।
ସିଦ୍ଧାର୍ଥ କହିଲା ମାନିନୀ ମୁଭି ଦେଖିବାକୁ ଆସିପାରିବନି, ସେ ଡିନରରେ ଆଟେଣ୍ଡ କରିବ ଆମକୁ।
ଏ ଆରେଲେ, ଏ ଶୁଣ, ଯିଏ ଆସୁଛି ଆସୁ, ନହେଲେ ନାହିଁ। ତମେ ଟିକେ ଜଲ୍ଦି ଚାଲ, ମତେ ଭାରି ଭୋକ ହେଲାଣି, ମୁଁ ଆଉ ରହିପାରିବିନି, ଚାଲ।
ଓକେ। ଆରେ ମାନିନୀ ତ ଡିନର ପାଇଁ ଆସିଯିବ, ଚାଲ ଆମେ ସମସ୍ତେ ଯିବା ଏବେ। ଚାଲ ଚାଲ ଯିବା। ଚାଲ। ଫିଲ୍ମ କେମିତି ଲାଗିଲା?
ମତେ ତ ଫିଲ୍ମ ବହୁତ ଭଲ ଲାଗିଲା।
ସତରେ ବାବା, ମତେ ବି ନା ବହୁତ ହି ବଢିଆ ଲାଗିଲା।
ଆଉ ମତେ ବି। ଆଉ ମାମା, ତମକୁ କେମିତି ଲାଗିଲା?
ପାଟି ବନ୍ଦ କର। ମତେ ଏଠି ଭୋକ ହଉଛି, ମୋ ପେଟ କଣ ହେଇଗଲାଣି। ମତେ ଆଗ କୁହ, ଆମେ ରେଷ୍ଟୁରାଣ୍ଟ କେତେବେଳେ ଯିବା, କେତେବେଳେ ଖାଇବା?
ଠିକ ଅଛି, ରେଷ୍ଟୁରାଣ୍ଟ ଯିବା ତ ଯିବା। ସିଦ୍ଧାର୍ଥ, ତୁ ବୋହୂକୁ ନେଇକି ରେଷ୍ଟୁରାଣ୍ଟକୁ ଆ, ଆମେ ଯାଉଛୁ।
ହଁ ବାପା।
ଯା। ହେଲା।
ହ୍ୟାଲୋ ମାନିନୀ, ତମେ ବାହାରେ ଆସିକି ୱେଟ୍ କର, ମୁଁ ଯାଇକି ତମକୁ ପିକଅପ୍ କରିଦେବି।
ହ୍ୟାଲୋ। ନା ନା ନା, ରୁହ ରୁହ, ଟିକେ ମୋ କଥା ଶୁଣ। ମୁଁ ତୁମକୁ ଏଇ ସାଙ୍ଗେ ସାଙ୍ଗେ ଫୋନ୍ କରିଥାନ୍ତି। ସିଦ୍ଧାର୍ଥ, ସରି, ମୁଁ ଡିନର ପାଇଁ ବି ଆସିପାରିବିନି।
ହେଲେ ମାନିନୀ, ଆମେ ତ କଥା ହେଇଥିଲେ ନା ଯେ ତମେ ଆମକୁ ଡିନରରେ ଜଏନ୍ କରିବ ବୋଲି।
ହଁ, କଥା ହେଇଥିଲେ ଯେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ସିଦ୍ଧାର୍ଥ। MD ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଆସୁଛନ୍ତି, ତାଙ୍କୁ ଦେଖା କରିବା ନିହାତି ଜରୁରୀ।
ଇଏ ତ ଗୋଟେ ଇଣ୍ଟ୍ରୋଡକ୍ସନ୍, ଆଜି ନହେଲେ କାଲି ହେଇଯିବ। କିନ୍ତୁ ତମେ ଏଇଠିକି ନ ଆସିଲେ ମାମା ବହୁତ ରାଗିବେ, ଘର ଲୋକ ସମସ୍ତେ ବହୁତ ଖରାପ ଭାବିବେ। Please try to understand.
ମୁଁ ବୁଝିପାରୁଛି, କିନ୍ତୁ କ'ଣ କରିବି? MD କେବଳ ମୋତେ ଦେଖା କରିବା ପାଇଁ ହିଁ ଆସୁଛନ୍ତି ଆଉ ସେ 10:30ରେ ଆସିକି ପହଞ୍ଚିବେ। ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କର। ତାଙ୍କୁ ମୁଁ ସିଧା ସିଧା କେମିତି ନା କହିଦେବି? ପ୍ଲିଜ୍ ସିଦ୍ଧାର୍ଥ, ମା ବାପା ଅନ୍ୟମାନଙ୍କୁ ମୋ ପ୍ରୋବ୍ଲେମ୍ ବିଷୟରେ ଜଣେଇଦିଅ ପ୍ଲିଜ୍। ଆଉ ମୋ ତରଫରୁ ତାଙ୍କୁ ଟିକେ କ୍ଷମା ମାଗିଦିଅ। ମୁଁ ହେଲ୍ପଲେସ୍, କିଛି ବି କରିପାରୁନି। ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କର। ମୁଁ ଘରକୁ ଗଲେ ସେମାନଙ୍କ ସାଙ୍ଗେ ଦେଖା କରିବି।
ଠିକ୍ ଅଛି, ତାହେଲେ ଆମେ ଡିନର ପାଇଁ ଯାଉଛୁ, ହେଲା? କିନ୍ତୁ ମାମା ଏ କଥାକୁ ବହୁତ ମାଇଣ୍ଡ କରିବେ, ବହୁତ ରାଗିବେ।
ତମେ ଟିକେ ମାଆଙ୍କୁ ହ୍ୟାଣ୍ଡେଲ୍ କରିଦିଅ ପ୍ଲିଜ୍, ଟିକେ ତାଙ୍କୁ ବୁଝେଇ ଦିଅ। ମୁଁ କାଲି ସକାଳେ ତାଙ୍କୁ କ୍ଷମା ମାଗିଦେବି। ସିଦ୍ଧାର୍ଥ, ରଖୁଛି।
ହ୍ୟାଲୋ।
ସିଦ୍ଧାର୍ଥ, ମାନିନୀ କ'ଣ କହିଲା?
ମାମା, ମାନିନୀ କହିଲେ ସେ ଡିନର ପାଇଁ ଆସିପାରିବେନି, ତାଙ୍କର ତାଙ୍କ ବସ୍ ସହିତ ଅର୍ଜେଣ୍ଟ ମିଟିଂ ଅଛି।
ମିଟିଂ, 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 ଦୁନିଆରେ କ'ଣ ସେଇ ଏକା ମିଟିଂ କରୁଛି?
ସିଦ୍ଧାର୍ଥ, ମାନିନୀ ଆମ ବୋହୂ ହିସାବରେ ଆମ ଫ୍ୟାମିଲିକୁ ଏତେ ଇଗ୍ନୋର କରିବାଟା ଠିକ୍ ହଉନି।
ଆଉ ନୁହଁ ତ କ'ଣ? ବୁଝିଲ ଆରେଲେ, ଏ ଆମ ମାନିନୀ, ମାନିନୀ ଏ ଘରର ବୋହୂ କମ୍, ସେ ଘରର ଝିଅ ବେଶୀ। ଛାଡ଼ ମ ତାଙ୍କ କଥା, ଯିଏ ଆସିଲେ ଆସୁ ନହେଲେ ଆମକୁ ତ ଭୋକ ହେଲାଣି ନା, ଚାଲ ଆମେ ଯିବା।
ହଁ, ଚାଲ ସମସ୍ତେ। କିନ୍ତୁ ସିଦ୍ଧାର୍ଥ, ମୁଁ କହିଦେଉଛି, ଆଜି ପରଠୁ ଆମ ଫ୍ୟାମିଲିର କୌଣସି ଗେଟ୍ ଟୁଗେଦରରେ ମାନିନୀକୁ ଡକାଯିବନି। ରଶ୍ମି, ଚାଲ।
ହଁ, ଏଇ ମୁଁ ଚାଲିଲି।
ମା, ବସନ୍ତୁ, ମୁଁ ଖାଇବା ଆଣିଛି, ଖାଇନେବେ।
ହଁ ନନ୍ଦିନୀ,
ଆଜ୍ଞା ମା।
ଯାହା ଘରେ କାମ କରୁଛୁ ସେ ଲୋକମାନେ ଭଲ ତ?
ଭଲ ଲୋକ, ବହୁତ ଭଲ ଲୋକ ମା।
ତୁ କ'ଣ ଖାଇଛୁ?
ନାଇଁ ମା, ଆପଣ ଖାଇସାରନ୍ତୁ, ତାପରେ ମୁଁ ଖାଇବି।
ଆ, ମୋ ପାଖରେ ବସ। ଆ, ଆସୁନୁ। କେତେ କାମ କରୁଛୁ, ଦିନ ସାରା ଘର କାମ ବାହାର କାମ, ଥକି ଯିବୁଣି। ନେ ଖା ଖା।
କରିଦେବୁ ମା, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ତୋତେ ବହୁତ କଷ୍ଟ ଦେଇଛି।
ମା,
ତତେ ମୁଁ ଚିହ୍ନିବାରେ ବହୁତ ଭୁଲ କରିଦେଇଛି, ତତେ ଘୃଣା ବି କରୁଥିଲି। ମୁଁ ତତେ ଚିହ୍ନି ପାରିଲିନି ନନ୍ଦିନୀ, ମୁଁ ତତେ ଚିହ୍ନି ପାରିଲିନି।
ନାଇଁ ମା, ଆପଣ ମନ ଦୁଃଖ କରନ୍ତୁନି। ଆଜି ଆପଣ ମୋତେ ଝିଅ ବୋଲି କହିଲେ ନା, ସେଇଟା ମୋ ପାଇଁ ବହୁତ। ଜଣେ ବୋହୂ ହେଇ ଝିଅର ଜାଗା ନେବା ୟାଠୁ ସୌଭାଗ୍ୟର କଥା ଆଉ କ'ଣ ହେଇପାରେ ମା? ଝିଅକୁ କହିବାର ଅଧିକାର ମାର ଅଛି। ମୁଁ ଖରାପ ଭାବିବି କାହିଁକି?
ନନ୍ଦିନୀ।
ମା।
ମ୍ୟାଡ଼ାମ୍, ଆମ ରେଷ୍ଟୁରାଣ୍ଟରେ MD ଆସି 10 ମିନିଟ୍ରେ ଆସି ପହଞ୍ଚନ୍ତି। ଆପଣ ଯାଇ ତାଙ୍କ ଚେମ୍ବରରେ ପ୍ଲିଜ୍ ଦେଖା କରନ୍ତୁ।
ଆଚ୍ଛା, ତାଙ୍କ ଚାମ୍ବର କୋଉଠି ଅଛି?
ଥାର୍ଡ଼ ଫ୍ଲୋରରେ।
ଠିକ୍ ଅଛି, ଆପଣ ଚାଲନ୍ତୁ, ମୁଁ ଆସୁଛି।
Thank you madam.
Sir, ଆଜି ପାଇଁ ଇଏ କ'ଣ ଆପଣଙ୍କର ଲାଷ୍ଟ ମିଟିଂ?
କ'ଣ ହେଲା? ଲିଫ୍ଟଟା ଅଟକିଗଲା କ'ଣ ପାଇଁ? ଓହୋ, ଏପଟେ ମୋର ମିଟିଂ। ଭଗବାନ, କ'ଣ କରିବି?
ହ୍ୟାଲୋ, ବାହାରେ କିଏ ଅଛ? ଭାଇ, ପ୍ଲିଜ ମତେ ହେଲ୍ପ କର, ମୁଁ ଲିଫ୍ଟରେ ଫସି ଯାଇଛି। ଲିଫ୍ଟ ଖୋଲୁନି। ବାହାରେ କିଏ ଅଛ କି? ମୋ କଥା ଶୁଭୁଛି? ବାହାରେ କିଏ ଅଛ? ମୁଁ ଲିଫ୍ଟରେ ଫସି ଯାଇଛି, ଲିଫ୍ଟ ବନ୍ଦ ହେଇଯାଇଛି, ପ୍ଲିଜ ହେଲ୍ପ କର। ଉଫ୍ ପ୍ରଭୁ, ପ୍ଲିଜ ପ୍ଲିଜ ମତେ ହେଲ୍ପ କର, ଲିଫ୍ଟ ଖୋଲୁନି।
No, that can't be possible. Okay. ଗୋଟେ କାମ କରନ୍ତୁ, ଆପଣ ମୋ ଅଫିସକୁ ଫାଇଲଟା ପଠାଇ ଦିଅନ୍ତୁ। Let me check. Okay, bye bye, thank you. କ'ଣ ହେଲା? ତମର ସେ ନୂଆ ମ୍ୟାନେଜର କୁଆଡ଼େ ଗଲେ ସେ?
ସାର୍, ମୁଁ ତାଙ୍କୁ ଏଇଠିକି ଆସିବା ପାଇଁ ମେସେଜ୍ ଦେଇଥିଲି, ବୋଧହୁଏ ସେ ଆସୁଥିବେ।
I am getting late.
Lift ଖୋଲୁନି, ବାହାରେ କିଏ ଅଛ କି? ମୋ କଥା ଶୁଭୁଛି? ବାହାରେ କିଏ ଅଛ? ମୁଁ ଲିଫ୍ଟରେ ଫସି ଯାଇଛି, ଲିଫ୍ଟ ବନ୍ଦ ହେଇଯାଇଛି, ପ୍ଲିଜ ହେଲ୍ପ କର, ପ୍ଲିଜ ମତେ ହେଲ୍ପ କର, ଲିଫ୍ଟ ଖୋଲୁନି।
ଏନିୱେଜ୍, ତାଙ୍କୁ କହିବ ଆଉ କେବେ ଦେଖା। ଓକେ।
ମା, ବାପା, ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି।
ରୋଶନୀ ତମ ସ୍ୱାମୀର ଗୋଟେ ବୋଲି ଭଉଣୀ, ତମ ପାଖରେ ତାର କିଛି ଭ୍ୟାଲ୍ୟୁ ନାହିଁ।
ମୁଁ ମୋ ଭୁଲ ମାନୁଛି। ମୁଁ ସବୁ ପ୍ରକାର ଚେଷ୍ଟା କରିଛି, ଏମିତିକି ରୋଶନୀଙ୍କ ପାଇଁ ମୁଁ ଗିଫ୍ଟ ବି କିଣି ସାରିଥିଲି।
ଗିଫ୍ଟ?
ତମ ପାଇଁ ଗିଫ୍ଟ ନିଅ।
I like it, really I like it. ବହୁତ ହି ସୁନ୍ଦର ହେଇଛି। ଭାଉଜ, ଭାଇ, ତମ ଦି ଜଣଙ୍କୁ thanks.